ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରେସ୍ କ୍ଲବ କଲ୍ୟାଣୀସିଂହପୁର ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସଦରରେ ଥିବା କଲ୍ୟାଣ ମଣ୍ଡପଠାରେ ଆଜି ମହାଆଡ଼ମ୍ବର ସହ ପ୍ରେସ୍ କ୍ଲବ କଲ୍ୟାଣୀସିଂହପୁରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଥମେ ବିନେଶପୁରଠାରେ ଥିବା ଶହୀଦ ପୀଠର ଶହୀଦ ସ୍ତମ୍ଭରେ ଅତିଥି ଓ ସଂଘ ସଦସ୍ୟଙ୍କ ଦ୍ୱାରା ପୁଷ୍ପ ମାଲ୍ୟାର୍ପଣ କରିସାରିବା ପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଆଦିବାସୀ ନୃତ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରି କଲ୍ୟାଣୀସିଂହପୁରର କଲ୍ୟାଣ ମଣ୍ଡପକୁ ଆମନ୍ତ୍ରଣ କରାଯାଇଥିଲା। ଏହାପରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ ଏବଂ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ପ୍ରେସ୍ କ୍ଲବର ସଭାପତି ସନ୍ତୋଷ କୁମାର ବଚାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦେବଗିରି ବାବା ପୂଜ୍ୟ ସ୍ୱାମୀ କ୍ରାନ୍ତିଗିରି ମହାରାଜ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ଖରା, କଲ୍ୟାଣୀସିଂହପୁର କୋ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବାରାଟା ୱାର ପ୍ରସାଦ ରାଓ, CRPF camp assistant commander ବି କୃଷ୍ଣା ରାଓ ଏବଂ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ମଞ୍ଚାସୀନ ରହିଥିଲେ। ଏହାପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ସମସ୍ତ ଗଣମାଧ୍ୟମର ଭୂମିକା, ଦାୟିତ୍ୱ ବିଷୟରେ ମତ ଦେବା ସହ ଅଞ୍ଚଳର ସାମ୍ବାଦିକମାନେ ନିଷ୍ଠାର ସହ ଖବର ପରିବେଷଣ କରୁଛନ୍ତି ବୋଲି ଅତିଥିମାନେ ମତ ଦେଇଥିଲେ। ସମାଜରେ ବିଶେଷ ଅବଦାନ ରଖିଥିବା ହେତୁ ବରିଷ୍ଠ ସାମ୍ବାଦିକ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ମାଉଡ଼ି ବାରିକ, ସ୍ୱାସ୍ଥ୍ୟକର୍ମୀ, 108 ରୋଗୀବୁହା ଗାଡ଼ିର ଜରୁରୀକାଳୀନ ଚିକିତ୍ସା ଅଧିକାର କାର୍ଯ୍ୟରତ ଦୁର୍ଗା ପ୍ରସାଦ ଜେନା, କଳାକାର ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଆକାଶବାଣୀ ଓ ଦୂରଦର୍ଶନ ସ୍ୱୀକୃତି ପ୍ରାପ୍ତ କଣ୍ଠଶିଳ୍ପୀ ଗଗନ ବିହାରୀ ସ୍ୱାଇଁ, ଯୁବ ମହିଳା କଣ୍ଠଶିଳ୍ପୀ ସସ୍ମିତା ଛତ୍ରିଆ, ଅନ୍ତର୍ଜାତୀୟ କବାଡ଼ି ଖେଳରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ବିଜେତା ଦିଲୀପ କୁମାର ପରିଡ଼ାଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରେସ୍ କ୍ଲବ କଲ୍ୟାଣୀସିଂହପୁର ତରଫରୁ ସମ୍ବୋଧିତ କରାଯାଇଥିଲା। ଏହି ଉତ୍ସବରେ ତୋରି ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବ ଉପସଭାପତି ମାଲେଶ କୌଶଲ୍ୟା, ସମ୍ପାଦକ ସନ୍ତୋଷ କୁମାର ଲମ୍ବତା, ସାଧାରଣ ସମ୍ପାଦକ ପ୍ରଦୀପ ଦଳେଇ ଏବଂ ସଦସ୍ୟ ମିଣ୍ଟୁ ଦଣ୍ଡସେନା, ପ୍ରଶାନ୍ତ କୁମାର ନାୟକଙ୍କ ସହ ସମସ୍ତ ସଦସ୍ୟ, ଏସ୍ୟୁଜେ ଜିଲ୍ଲା ଶିବ ନାରାୟଣ ଗୌଡ଼ଙ୍କ ସହ ବରିଷ୍ଠ ସାମ୍ବାଦିକ ସରୋଜ ସାହୁ, ଦୟାନନ୍ଦ ଖାଳାଙ୍ଗା, ମନୋଜ ସାହୁ, ମୋହନ ଗର୍ଡିଆ ସହଯୋଗ କରିଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AK news.